ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଏଇଟା ଗୋଟେ ଜାଗାକେ ଆମେ ଯାଉଛୁଁ, କେନ୍କେ ଯାଉଛୁଁ ଯେ ଆପଣମାନଙ୍କୁ ସବୁ କିଛି ଦେଖାମି। ଟିକେ ଟାଉନ୍ରଟା ଭିଡ଼ିଓ ମୁଇଁ ସୁଟିଂ କରିଦେଇଛେଁ, ତାର୍ ପରେ ଦେଖୁଛେଁ ଆମେ କେନ୍କେ ଯାଇଛୁଁ ଯେ। ଏଇଟା ଦେଖୁନ୍, ହୋଟେଲ ତ୍ରିବେଣୀକେ ଯାଇଛୁଁ। ଆଜି ଅଛି ଆମର ସେକେଣ୍ଡ ବେଚ୍ ଜେଏନ୍ଭିର ଗେଟ୍ ଟୁଗେଦର୍, ସେଥିର୍ଲାଗି ଆମେ ତ୍ରିବେଣୀ ହୋଟେଲକେ ପହଞ୍ଚିଗଲୁ। ଇଥର ଡିସେମ୍ବର ମାସେ ଆମର୍ ଗେଟ୍ ଟୁଗେଦରଟା ହେଇ ନି ପାରି, ହେଥିର୍ଲାଗି ଏଇଟା ସୁଭାଷ ଆଉ ଆଶିଷ ବେଶୀ କରି ଚେଷ୍ଟା କରିଛନ୍ ଇ ଗେଟ୍ ଟୁଗେଦର କରବାର୍ ଲାଗି। ଆଉ କମ୍ ସମୟରେ ଏକା ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସେ ଦୁଇ ଜଣକେ। ଆଉ ସଡ଼ନ୍ ତାମାନେ ପ୍ରୋଗ୍ରାମ୍ ହେଲା, ହେଥିର୍ଲାଗି ବହୁତ ଜଣ ବି ଆସି ନି ପାରି। ଆଉ କେନ୍ କେନ୍ ପ୍ରୋଗ୍ରାମ୍ ମାନେ ରଖିଦେଇଥିଲେ, ଆଉ ଇନିକେ ଆର୍ ଆସିପାରବେ କି? ଆମେ ଇନେ ବଲାଙ୍ଗୀରରେ ଅଛୁଁ ବୋଲିକିରି ସେନେ ଆସିପାରଲୁ। ଆମର୍ ସେକେଣ୍ଡ ବେଚ୍ର ମିସ୍ ନବୋଦୟ କହୁନ ଏଇଟା ରୋଜି, ଯିଏକି ମିଠା ସବକେ ଇଟା ଦଉଛନ୍। ସେ ସମସ୍ତଙ୍କନ କଥାବାର୍ତ୍ତା ବହୁତ ବଢ଼ିଆ ହିସାବେ ହେସନ୍ ଆଉ କେଚଡ଼ ବାଚଡ଼ ଲାଗୁସନ୍ ଆଉ ଭଲ୍ ଲାଗ୍ସି। ସମସ୍ତଙ୍କର୍ ସାଙ୍ଗେ ପୁରା ମିଶି ଯାଏସନ୍। କାହା କେନ୍ତା ବୋଇଲେ କିଏ ଛୋଟ୍ କି କିଏ ବଡ଼୍ ହେନ୍ତା ନାଇଁ, କି ପିଲା ଟୁକେଲ୍ ହେନ୍ତା ନାଇଁ, ସମସ୍ତଙ୍କନ ପୁରା ବଢ଼ିଆ ମିଶିକିରି କଥା ହେସନ୍। ଆଉ ଏଇଟା ସମସ୍ତଙ୍କୁ ମିଠା ମୁଠି ଦେଲେ ଆଜ୍ଞା, ହେଟା କହୁଥିଲେ ଆଉ ଆମେ ତ ବହୁତ ମିଠା ଖାଏସୁଁ ବୋଲିକିରି କହୁଥିଲେ ଯେ ହେଟା ମୋତେ କହୁଥିଲେ ରୋଜି, ଆଉ ତମେ ପରେ ବେଶୀ ମିଠା ଖାଏସ ବୋଲିକିରି। ମୁଇଁ ବେଲେ ଆଜ୍ଞା ବେଶୀକିରି ମିଠା ଖାଏସନ୍। ଆମର୍ ଘରେ ସମସ୍ତେ ମିଠା ଖାଇବାର୍ ଲାଗି ପସନ୍ଦ କରୁଥିଲେ ଇହାଦେ, ବାକି ଇହାଦେ ଟିକେ ଟିକେ କଣ୍ଟ୍ରୋଲ୍ ହେଇଗଲାନ ସମସ୍ତଙ୍କର୍ ମିଠା ଖିଆ। ଇଟା ଯେନ୍ଟା ତ୍ରିବିକ୍ରମ ଦେଖିବେ କେତେ ମଜା କରିଛେ ଯେ, ଆଉ ବହୁତ ମସ୍ତି କରିଛେ ପୁରା। ସେ ନିକେ ଆମର୍ ଯେନ୍ ପିଟି କ୍ଲାସ୍ ହଉଥିଲା ଆଗରୁ, ସେଥିରେ ଯେନ୍ତା ହିସାବେ ଆମେ ଷ୍ଟେପ୍ ମାନେ ନେଇ ନେଇକିରି ଏଇଟା ପିଟି କ୍ଲାସ୍ ଆଟେଣ୍ଡ କରୁଥିଲୁ ନିକେ, ସେନ୍ତା ହିସାବେ ସେମାନେ ନାଚିଛନ୍ ତିନି ଜଣ। ସେଟା ବି ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ, ପୁରା ବହୁତ ମସ୍ତ ଲାଗ୍ବା। ବହୁତ ଏନ୍ଜୟ କରିଛୁଁ। ବହୁତ ବହୁତ କମ୍ ଟାଇମ୍ରେ ଆରେଞ୍ଜମେଣ୍ଟ କଲେ, ବାକି ନେକେ ଆମେମାନେ ସମସ୍ତେ ବହୁତ ଏନ୍ଜୟ କଲୁ, ହେଥିର୍ଲାଗି ଏକା ବେଶୀ ଭଲ୍ ଲାଗ୍ଲା।
ଫାଲେ ନୁ ହେତେ ନି ମାନେ ଏ ଦେଖ ଛିଡ଼ାର ମତେ ଦିଅ। ହେତେ ନୁ। କାଣା ଗାଲି ଲାଗା ମୁନ୍ନା ଶୁଭଲା ମତେ।
ନାଇଁ, ନା ରିଜର୍ଭେସନ ଆମେ ଛୁଆମାନଙ୍କୁ ଆଗ ଦେଇଦଉଁ, ସେମାନଙ୍କୁ ନେଇ ହେନମାନଙ୍କୁ ଦେମା ହେ ଦେ ଇନ। ଫଟୋ କି ଭିଡିଓ ମା?
ହଁ, ନା ଦେଖାମୁ।
ମିଠା ଖାଇସାରିଲୁ, ତାପରେ ସୁପ୍ ବି ପିଇଲୁ ଆଉ କୋଲ୍ଡ ଡ୍ରିଙ୍କସ୍ ବି ପିଇ ସାରିଲୁ। ତାରପରେ ଏଇଟା ଛୁଆମାନଙ୍କର ମ୍ୟୁଜିକ୍ ଚେୟାରଟା ଷ୍ଟାର୍ଟ ହେଇଗଲା। ଆମେ ଯେହେତୁ ହେନ୍ତା କିଛି ଅର୍ଗାନାଇଜ୍ କରବାର୍ ମୁଡ଼େ ନେଇଥାଇ, ତାପରେ ସୁରେନ୍ଦ୍ର ଆଉ ସୁଭାଷ ଏନ୍ତା କରି ମାନେ କହିଲେ ଛୁଆମାନଙ୍କର ମ୍ୟୁଜିକ୍ ଚେୟାର ଚାଲ ଷ୍ଟାର୍ଟ କରିଦେମା ବୋଇଲେ। ସେମାନେ କହେଲା କି ଏଇଟା ସାଙ୍ଗେ ସାଙ୍ଗେ ଫିର୍ ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହେଲା। ଛୁଆମାନେ ଯେତ୍କି ଛୁଆ ଆସିଥିଲେ ସମସ୍ତଙ୍କର ଲାଗି ଏଇଟା ଚେୟାର ମାନେ ପକା ହେଲା। ଆଉ ଏଇଟା ତାପରେ ଫିର୍ ମ୍ୟୁଜିକ୍ ଚେୟାର ଆରମ୍ଭ ହେଇଗଲା। ବହୁତ ସୁନ୍ଦର ଏନ୍ଜୟ କଲେ ସମସ୍ତେ, ଏନ୍ଜୟ କଲେ ଛୁଆମାନେ ବି ପୁରା ଏନ୍ଜୟ କଲେ ଆଉ ପ୍ୟାରେଣ୍ଟସ୍ ମାନେ ଆସିଥିଲେ ଯେ ବି ବହୁତ ଏନ୍ଜୟ କଲେ।
Ready, one, two, one, two, three, four.
ସାରିଲେ ଦିଆଯିବା ପ୍ରାଇଜ। ଓକେ, ଆଉ ଏକ ଜୋରଦାର ତାଲି ହଉ ତାର ଲାଗି। ଏ ରୋନାଲ୍ଡୋ ବି ଦିଅ, ରୋନାଲ୍ଡୋ ବି ଦିଅ।
କାହିଁକି ଫେଭରେଟ୍ କଲୁ? କିଛି ନେଇ ଶିଖିଲୁ ତ।
ସମସ୍ତେ ତ ଆଗରୁ ଆସିଥିଲେ ନ, ଖାଲି ବନବିହାରୀ ଘରେ ପଛେ ଆଇଲେ। ଏଇଟା ବନବିହାରୀର ୱାଇଫ୍ ଆଉ ତାର୍ ଝିଅ ସମସ୍ତେ, ବୋଲେ ସମସ୍ତେ ଆସିଥିଲେ, ଲାଷ୍ଟକେ ଆସିଲେ। ତାଙ୍କର୍ ସାଙ୍ଗେ ଟିକେ ଫେର୍ ମିଟ୍ ହେଲୁ ଆଉ ଫେର୍ ମଜାମସ୍ତି କରିଛୁଁ ଆଉ ତାପରେ ଖାନା ପିନାଟା କରିଛୁଁ।
ଫୁଲ୍ ଏନ୍ଜୟ କଲୁ। ଫୁଲ୍ ଏନ୍ଜୟ କରି ସାରିଲା ପରେ ଇଟା ଖାନାଟା ଆରମ୍ଭ ହେଇଛେ। ଆଉ ଦେଖୁନ୍, ଇଟା ଭାତ ହେଇଥିଲା, ରୁଟି ହେଇଥିଲା, ଯେ ଯେନ୍ତା ଯେନ୍ଟା ଖାଇବା ସେଟା ଦିଆ ହଉଥିଲା। ତାରପରେ ଇଆଡ଼େ ଦାଏଲ୍ ଅଛେ, ତାପରେ ଆମର ମିକ୍ସ ଭେଜ୍ ତରକାରୀ, ଆଉ ଇ ସାଇଡ଼୍ରେ ଅଛି ଦେଖୁନ୍ ସାଲାଡ଼। ସବୁ ପୁରା ଟେଷ୍ଟି ଲାଗୁଥିଲା। ତାରପରେ ଦେଖିଦେମି, ପନିର ବି ଅଛି, ଚିପ୍ସ ଅଛି, ଆଉ ମିଠା ହେଇଥିଲା, ହଁ, ଆଉ ଗୋଟେ ଚିପ୍ସ ହେଇଥିଲା, ଦୁଇ ପ୍ରକାରର ଚିପ୍ସ, ଯେନ୍ଟା ଏଇଟା ସିଙ୍ଗଡ଼ା ଚିପ୍ସ, ଆଉ ଗୋଟେ ଆମର ଆଲୁ କୋବିର ଚିପ୍ସ ବି ହେଇଥିଲା, ଆଉ ତାର ସାଇଡ଼୍ରେ ମଟନ୍ ହେଇଥିଲା। ସବୁ କିଛି ପୁରା ଟେଷ୍ଟି ଲାଗୁଥିଲା ଆଉ ଭଲ୍ ଲାଗୁଥିଲା ସବୁ। ପୁରା ସାଙ୍ଗେ ସାଙ୍ଗେ ବହୁତ ସୁନ୍ଦର ହିସାବେ ଆରେଞ୍ଜମେଣ୍ଟ କଲେ। ଯେହେତୁ ଆମେ କିଛି ବୋଲେ ଆଗରୁ କିଛି ସେମାନେ ଡିସାଇଡ଼୍ ନି କରିଥାଇ, ସାଙ୍ଗେ ସାଙ୍ଗେ ସୁଭାଷ ସାହୁ ଆଶିଷ କରି ଏସବୁ ପ୍ରୋଗ୍ରାମଟା ରଖିଲେ। ସେମାନକେ ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆପଣମାନେ କେତେ ସୁନ୍ଦର ଆମେ ଏନ୍ଜୟ କଲୁ ଯେ ସବୁ ସାଙ୍ଗମାନେ ମିଶିଗଲେ ନିକେ ପୁରା ସବୁ କିଛି ଦୁଃଖ ଭୁଲି ଯାଇ ହେସି, ଆଉ ଘର ଦ୍ୱାର କିଛି ବି ସୁର୍ ନି ପଡ଼େ। ଆମେ ପୁରା ବହୁତ ପୁରା ମଜାମସ୍ତି କରସୁଁ। ଏଇଟା ତ ଡିସେମ୍ବର ମାସେ ନି କରିଥାଇ, ଏଇଟା ଏଥର କଲୁ, ପୁରା ମସ୍ତ ଲାଗଲା।
ଆମରଟା ସେଲ୍ଫି ଆସବା ସିଧା। ୟମି।
ଭିଡିଓ।
ହଁ, ୟମି ଅଛି କି ନାଇଁ?
ହଁ।
ୟମି।
ୟମି।
ୟମି ପୁରା।
ଇ ଗେଟ୍ ଟୁଗେଦରଟା ଆମର ସେକେଣ୍ଡ ବେଚ୍ର ଗେଟ୍ ଟୁଗେଦର ଥିଲା ନବୋଦୟର, ନବୋଦୟ ବିଦ୍ୟାଳୟ ବେଲପଡ଼ା ଯେନ୍, ସେନେ ଆମେ ସମସ୍ତେ ପଢ଼ୁଥିଲୁ। ହଷ୍ଟେଲରେ ଆମେ ରହିଥିଲୁ 6ରୁ ପୁରା 12 କ୍ଲାସ୍ ତକ୍। ସବୁ କିଛି ଇହାଦେ ସମସ୍ତଙ୍କେ ଦେଖିଦେଲା ପରେ ନିକେ ବହୁତ ପୁରା ସୋର୍ ପଡ଼ୁଛେ। ଆଉ 5 ବଜେନୁ ଉଠିକରି ଫ୍ରେଶ୍ ହେଇକରି ତାପରେ ଆମେ ପିଟି କ୍ଲାସ୍ ଯାଉଥିଲୁ। ପିଟି କ୍ଲାସ୍ ସରିଲା ପରେ ତାପରେ ଫେର୍ ଫ୍ରେଶ୍ ହେଇକରି ଟିଫିନ୍ ପତର କରିକରି ଫେର୍ ସ୍କୁଲ ଯାଉଥିଲୁ। ସେନେ ଯେନ୍ ପ୍ରାର୍ଥନା କରୁଥିଲୁ, ହମି ନବୋଦୟ ହଉ, ହେଟା ଇହାଦେ ସବୁ ସୋର୍ ପଡ଼ିଯାଉଛେ। ଆଉ ସବୁ ଜିନିଷ୍ ସୋର୍ ପଡ଼ିଯାଏ। ତାପରେ ଫେର୍ ହେନ୍ତା 4, 4:30 ହେଲେ କି ଫେର୍ ଟିଫିନ୍ କରୁ, ଫେର୍ ତାପରେ ହେନ୍ତା ଟିକେ ଡ୍ରିଲ୍ କରୁ, ଆଉ ତାପରେ ଫେର୍ ସନ୍ଧ୍ୟା ହେଲେ ଫେର୍ ପଢ଼ି ବସୁଁ। ଆଉ ମ୍ୟାଡ଼ାମ୍ ସାର୍ ମାନେ ସବୁବେଲେ ଚେକ୍ କରୁଥନ୍ ସମସ୍ତଙ୍କେ, ପୁରା ପୁରା ନିଜର୍ ଛୁଆ ବାଗି ଦେଖୁଥିଲେ। ନିଜର୍ ଆଖି ଆଗରେ ଏକା ସବକେ ଆମକୁ ପୁରା ନିଜର୍ ଛୁଆରୁ ଅଧିକା ସ୍ନେହ କରୁଥିଲେ। ସବୁ କିଛି ଇହାଦେ ସୋର୍ ପଡ଼ିଯାଉଛେ। ଆଉ ମୋର୍ ବ୍ଲଗ୍ ଯେନ୍ ହଷ୍ଟେଲ୍ ବାଲେ ବି ଦେଖୁଥିବେ, ସେମାନକେ ବି ବହୁତ ପୁରା ମିସ୍ କରୁଥିବେ ହଷ୍ଟେଲ୍ ଲାଇଫ୍କେ। ମୁଇଁ ତ ବହୁତ ମିସ୍ କରୁଛେଁ। ଏବେ ବି ଲାଗ୍ସି କାଶ୍ ସେଇ ଦିନଟା ଫେର୍ ପଲେଇ ଆସ୍ତା କେଁ ବାଗି ଲାଗ୍ସି। ବାକି ଯେନ୍ଟା ଥରେ ଯାଏସି ଆଉ ନି ଆସ୍ନ। ଯେତେବେଲେ ବି ଯେନ୍ଟା ହଉଛେ ସେ ଲାଇଫ୍କେ ଏନ୍ଜୟ କରୁନ୍, ବହୁତ ଭଲ୍ ଲାଗ୍ବା। ଦେଖୁନ୍, ଏଇଟା ସବୁ ଫ୍ରେଣ୍ଡସ୍ ମାନେ ଆମର୍, ଆଉ ସମସ୍ତଙ୍କେ ବହୁତ ମିସ୍ କରୁଥିଲୁ, ଏଥର ଯାହା ହଉ ଭେଟ୍ ପଡ଼ିଗଲୁ। ଆଉ ଠିକ୍ ଅଛି, ଆଜିର ଗେଟ୍ ଟୁଗେଦର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର, take care and bye bye, love you all.